ଶ୍ରୀ ଜଗନ୍ନାଥ ମନ୍ଦିର ଗରୁଡ଼ ପଛରେ ଠିଆ ହୁଅ, ରତ୍ନ ସିଂହାସନକୁ ସଳଖେଇକିରି ଚାହଁ। ଧଳା ଠାକୁର ଜୀବ, କଳା ଠାକୁର କାଳିଆ ଠାକୁର ପରମ ବ୍ରହ୍ମ, ମଝି ଠାକୁରାଣୀ ହରିଦ୍ରାମୁଖୀ। ଗୋଟିଏ ବିସର୍ଗ, ସିଲଟରେ ବିସର୍ଗ ଲେଖି ହାତ ଉଠେଇ ଆଣ, ତାପରେ ମୁଁ ପଚାରିବି ଆରେ ଆର ଆରମ୍ଭ କେଉଁଠି, ଶେଷ କେଉଁଠି? ଆପଣ ଉଣ୍ଡାଳୁଥିବେ ଉପରୁ ତଳ, ତଳୁ ଉପର, ପାଇବେ ନାହିଁ। ମାୟା ଆରମ୍ଭ କେଉଁଠି, ଶେଷ କେଉଁଠି କେହି ଜାଣନ୍ତି ନାହିଁ। ମାୟାକୁ ଭେଦ କରିବା ସହଜ ନୁହେଁ। ଜୀବ ବ୍ରହ୍ମଙ୍କୁ ପାଇବାକୁ ଚାହେଁ, ମଝିରେ ମାୟା ଥାଇକିରି କହେ ଆରେ ବାବୁ, ମାୟାକୁ କାଟିଲେ ପରମ ବ୍ରହ୍ମଙ୍କୁ ପାଇବୁ। ତେଣୁ ଇଏ ସୁନ୍ଦର ରୂପ ଦର୍ଶନ ଦେଇ ଭଗବତ ଶିକ୍ଷା ଦେଉଛନ୍ତି ଭଗବାନ। ଯେଉଁ ବୃକ୍ଷ ମୂଳରେ ବସି ଯାଉଛନ୍ତି ସେ ବୃକ୍ଷ କଳ୍ପତରୁ ପାଲଟି ଯାଉଛି, ଯେଉଁ ପଥରକୁ ଛୁଇଁ ଦେଉଛନ୍ତି ଶିଳାଟି ଶାଳଗ୍ରାମ ପାଲଟି ଯାଉଛି, ଯେଉଁଠାରେ ପ୍ରଭୁ ଶୟନ କରି ଯାଉଛନ୍ତି ତାହା ଶେଷନାଗର ଅପୂର୍ବ ଦିବ୍ୟ ଅନନ୍ତ ସେଜରେ ପରିଣତ ହେଇଯାଉଛି। ମହାପ୍ରଭୁ ନିଜର ସ୍ପର୍ଶ ଦ୍ୱାରା, ନିଜର କରୁଣା ଦ୍ୱାରା, ନିଜର ସ୍ନେହ ଦ୍ୱାରା, ନିଜର ଆଲିଙ୍ଗନ ଦ୍ୱାରା, ନିଜର କରୁଣା କଟାକ୍ଷ ଦ୍ୱାରା ବନ ପ୍ରଦେଶର ବିବିଧ ଅଞ୍ଚଳମାନଙ୍କୁ ପବିତ୍ର କରି କରି ଚାଲିଛନ୍ତି। ଭଗବାନଙ୍କର ଏ କୃପାକୁ ଆମେ ଲକ୍ଷ୍ୟ କରିବା। ଚାଲନ୍ତୁ ପ୍ରଭୁଙ୍କ ସହିତ ଆମେ ମଧ୍ୟ ଲକ୍ଷ୍ମଣଲାଲଙ୍କର ପଛେ ପଛେ ଯିବା, ପ୍ରଭୁଙ୍କୁ ଭେଟିବା ଆଉ ବାଲ୍ମୀକି ଆଶ୍ରମରେ ପ୍ରଭୁଙ୍କର କି କି କାର୍ଯ୍ୟ ହେଲା ତାହା ଜାଣିବା। ମା ମାନେ, ବାପା ମାନେ, ସନ୍ଥ ଶିରୋମଣି ବାଲ୍ମୀକି। ବଲ୍ମୀକ ଶବ୍ଦର ଅର୍ଥ ହେଉଛି ଉଇ ହୁଙ୍କା। ଇଏ ଉଇ ହୁଙ୍କାରୁ ଜନ୍ମ ହେଇଛନ୍ତି, ସେଥିପାଇଁ ୟାଙ୍କର ନାମ ହେଉଛି ବାଲ୍ମୀକି। ଉଇ ହୁଙ୍କାରୁ କ'ଣ ଜନ୍ମ ହେଲେ? ଆରେ ହୁଙ୍କାରୁ କେଉଁଠି ଛୁଆ ଜନ୍ମ ହୁଏ? ହଁ, ଇଏ ହୁଙ୍କାରୁ କାହିଁ ଜନ୍ମ ହେଲେ? କିଏ କହିଲା ଇଏ ଚବନ ଋଷିଙ୍କର ପୁତ୍ର ଥିଲେ। ହଁ, କିଏ ପୁଣି କହିଲା ନାଇଁ ନାଇଁ, ଇଏ ଦର୍ଶୁ ରତ୍ନାକର ଥିଲେ, ୟାଙ୍କର ପରିଚୟ ଅଜ୍ଞାତ। ଇଏ ଜଙ୍ଗଲ ଭିତରେ ଲୁଟ୍ତରାଜ କରିବା, ହତ୍ୟା କରିବା ୟାଙ୍କର ଥିଲା ପ୍ରବୃତ୍ତି, ବେଉସା। ନାରଦ ଆଉ ବ୍ରହ୍ମା ୟାଙ୍କ ଉପରେ କୃପା କଲେ। କିଏ ଅନ୍ୟ ଗୋଟିଏ କାହାଣୀର ଆଶ୍ରୟ ନେଇ କୁହନ୍ତି ସପ୍ତର୍ଷି ୟାଙ୍କ ଉପରେ କୃପା କଲେ। ଯିଏ ବି କୃପା କରନ୍ତୁ, ୟାଙ୍କୁ ରାମ ନାମର କୃପା କଲେ। ଆଉ ଏଡ଼େ ପାପୀ ରାମ ନାମଟାକୁ ସଳଖେଇକି ମଧ୍ୟ କହିପାରିଲେନି, ଓଲଟେଇକିରି କହିଲେ ମରା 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 ମରା, ମଟା କଟିଗଲା, ବଳିଲା କ'ଣ? ରାମ ରାମ। କୃପା ହେଇଗଲା। ଆଉ କ'ଣ? ରାମ ନାମର କୃପା ହେଇଗଲା। ତେଣୁ ଯେଉଁ ନାମର କୃପାରେ ସିଏ ଆଜି ବାଲ୍ମୀକି, ତାଙ୍କ ଆଶ୍ରମ ପରିସରରେ ସେଇ ନାମକୁ ଯିଏ ଧାରଣ କରିଛନ୍ତି, ରୂପଗ୍ରହଣ କରିଛନ୍ତି, ସେଇ ରାମ ଆସିଛନ୍ତି। ବାଲ୍ମୀକିଙ୍କର ଗୋଡ଼ ହାତ ପାଦ ଆଉ ତଳେ ଲାଗୁନାହିଁ, ମନ ଆନନ୍ଦରେ ନାଚୁଛି।